ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ଟାଙ୍ଗୁରୁକୋଣ୍ଡା ଗ୍ରାମରେ ଜଣେ 2 ମାସର ଶିଶୁ ପୋଲିଓ ଟୀକା ନେବା ପରେ ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଟୀକା ନେବା ପରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ଘଟଣାରୁ ପ୍ରକାଶ ଯେ ଟାଙ୍ଗୁରୁକୋଣ୍ଡା ଗ୍ରାମର ଦାମା ମାଢ଼ୀଙ୍କର 2 ମାସ 10 ଦିନର ପୁଅକୁ ଟୀକା ଦେବା ନିମନ୍ତେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଥିଲେ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଶିଶୁଟିକୁ ଟୀକା ଦେଇଥିଲେ। କିଛି ସମୟ ପରେ ସେ ଅତ୍ୟଧିକ କାନ୍ଦିବା ସହିତ ଅସୁସ୍ଥ ହୋଇପଡ଼ିଥିଲା। ଟୀକା ଦେବା ପରେ ଶିଶୁକୁ ଜ୍ୱର ଆସିବାରୁ ତାକୁ ଜ୍ୱର ଔଷଧ ମଧ୍ୟ ଦିଆଯାଇଥିଲା। ତେବେ ଏହାର କିଛି ଘଣ୍ଟା ପରେ ଶିଶୁଟି ଅସୁସ୍ଥ ହେବା ସହିତ ଗୁରୁତର ହୋଇପଡ଼ିଥିଲା। ଶିଶୁର ଗୋଡ଼ ଫୁଲି ଯାଇଥିଲା। ପରିବାର ଲୋକେ ତାକୁ ମେଡ଼ିକାଲକୁ ଧରି ଯିବା ରାସ୍ତାରେ ତାର ମୃତ୍ୟୁବରଣ ହୋଇଯାଇଛି। ଏନେଇ ଦାମା ମାଢ଼ୀ MV 79 ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଅପମୃତ୍ୟୁ ମାମଲା କେସ୍ ନମ୍ବର 1/19 ଦାୟର କରି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶିଶୁଟିକୁ ଆଣି କାଲିମେଳା ମେଡ଼ିକାଲରେ ବ୍ୟବଚ୍ଛେଦ କରି ଶିଶୁର ମୃତ୍ୟୁଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଧନଞ୍ଜୟ ମହନ୍ତଙ୍କ ସମେତ ଏକ ମେଡ଼ିକାଲ ଟିମ୍ ଉକ୍ତ ଗ୍ରାମକୁ ଯାଇ ଘଟଣାର ଅନୁସନ୍ଧାନ କରି ଫେରିଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲେ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି କାଲିମେଳା ଚିକିତ୍ସା ଅଧିକାରୀ ଡାକ୍ତର ଅବିନ୍ଦ ହୁସେନ କହିଛନ୍ତି। ASI Kartik ଗୋଟା ଏହାର ତଦନ୍ତ କରୁଛନ୍ତି।